ବାରମ୍ବାର ଆମେ ଏ ଦାବିকে ସରକାର ପାଖେ ରଖିଛୁ। ଆମେ ଅହିଂସା ମାଧ୍ୟମରେ ଆଗେ ମେମୋରାଣ୍ଡମ୍ ଦେଇକିନା ଜଣେଇଥିଲୁ। ତାରପରେ ଆମର ବିଫଳ ହେଲା କି ରାଜ୍ୟ ସରକାର ଯେତେବେଳେ ବିଫଳ ହେଲେ ଉତ୍ତର ଦେବା ଲାଗି, ତେବେ ଆମେ ବ୍ରିଜ ଉପରେ ପ୍ରତିବାଦ କରିଥିଲୁ। ପ୍ରୋଟେଷ୍ଟ ଚାଲିଥିଲା 8 ଦିନ। ଏତେ ଥଣ୍ଡା ହଉଥିଲା, ଏତେ ଶୀତ ହଉଥିଲା, ସେ ଭିତରେ ବି ଆମର କଂଗ୍ରେସ ପାର୍ଟିର ଭାଇମାନେ ସେ ଅଞ୍ଚଳରେ ସେ ବ୍ରିଜର ନିର୍ମାଣ ଲାଗି ସମସ୍ତେ ସେ ଆନ୍ଦୋଳନ କରୁଥିଲେ। ସେଇଟା ଦେଖିକରି ବି ରାଜ୍ୟ ସରକାର ଯେନ୍ ପାସପୋର୍ଟ ମାରିକିନା ଡବଲ ଇଞ୍ଜିନ ସରକାର ନିଜକେ କହୁଛେ, ଯାହାର ନା ତ ପଇସା ଅଛି କାମ କରବା ଲାଗି, ନା ଇଚ୍ଛା ଅଛି କାମ କରବା ଲାଗି, ଖାଲି ପିସି ଦରକାର ଏ ସରକାର। আর ନିଜକେ ଡବଲ ଇଞ୍ଜିନ କହିକିନା ନିଜକେ ଗୋଟେ ସର୍ବଶକ୍ତିଶାଳୀ ସରକାର କହିବା ଲାଗି ଯେନ୍ ପ୍ରୟାସ କରୁଛେ, ସେମାନକେ ଆମେ ଆଜି 100 ଦିନ ଆମ ଧର୍ନା ତୁର୍କେଲ ବ୍ରିଜର ପୁନର୍ନିର୍ମାଣର ପୂର୍ତ୍ତିରେ ଆଜି ଗୋଟେ ବହୁତ ସକ୍ସେସଫୁଲ ପଦଯାତ୍ରା, 38 କିଲୋମିଟର, 38 କିଲୋମିଟର ଗୋଟେ ଦିନ ଭିତରେ। ଆପଣମାନେ ନିଜେ ବିଚାର କର, ଯେମାନେ ନାଇଁ କରିପାରି ଆର୍ ଘରେ ବସିକିନା ପ୍ରତ୍ୟେକ କଥା କଥାରେ କ୍ରିଟିସାଇଜ କରସନ୍, ସେମାନଙ୍କୁ ଆଜି ଉତ୍ତର ମିଳିଯାଇଛେ ଯେ 38 କିଲୋମିଟର କଂଗ୍ରେସ ପାର୍ଟିର ଭାଇ ଭଉଣୀମାନେ ଏକ ହେଇକିନା ଆଜି ତୁର୍କେଲ ବ୍ରିଜରୁ କଲେକ୍ଟରେଟ୍ ପର୍ଯ୍ୟନ୍ତ ନନଷ୍ଟପ୍ ଆମେ ଚାଲିକରି ଆସୁ। ଆଉ ଯେତିକି ଖରା ହଉଥିଲା, ମୋର ସାଙ୍ଗେ ଆଉ ମେଡିକେସନ ଦେବାର କଥା ଦେଲେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଯେ ପୋଲିସ ଭାଇମାନେ ଯେନ୍ ପ୍ରୋଟେକ୍ସନ ଦେଇକିନା ଆମକେ ଆଣିଲେ, ଡିସିପ୍ଲିନରେ ସେମାନେ ଆମକେ ଆଣିଛନ୍। ସେ ଭିତରେ ବହୁତ ମହିଳାମାନେ ବି ଥିଲେ, ସେ ଭଉଣୀମାନକେ ବି ମୁଇଁ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେ। କଳାହାଣ୍ଡି ସଦାବେଳେ ଗୋଟେ ଅହିଂସା ଏବଂ ଗୋଟେ ପିସ୍ର ଜିଲ୍ଲା କୁହାଯାଏ। ଏନେ ଯେନ୍ ବି ପାର୍ଟି, ଯାହାର ବି ସରକାର ଥାଉ, ଯେତେ କୂଟନୀତି କର ନା ଯେତେ ଧର୍ମକେ ନେଇକିନା, ଜାତିକେ ନେଇକିନା ବିବାଦ କରବା ଲାଗି, ସୃଷ୍ଟି କରବା ଲାଗି ଚେଷ୍ଟା କର, କେବେ ବି କଳାହାଣ୍ଡିର ସମାଜ ଏବଂ କଳାହାଣ୍ଡିର ଜନସାଧାରଣ କେବେ ସମର୍ଥନ ନାଇଁ କର। ଆମେ ଏକ ଦୁସରେକେ ଭଲ ପାଇଛୁ। ଆମେ ସରକାରରେ ନାଇଁ ନା, ତାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ମୀ ଯେ ହିସାବରେ ଆମର ସାଥ ଦେଲେ, ମେଡିକାଲ ଟିମ୍ ସାଥ ଦେଲେ ଏବଂ କଲେକ୍ଟର ମହୋଦୟ ବି ବହୁତ ରାତିରେ ଆମକେ ଆସିକିନା ଗୋଟେ ଇମ୍ପୋର୍ଟାନ୍ସରେ, ପ୍ରାୟୋରିଟିରେ ଆମର ଯେ ମେମୋରାଣ୍ଡମ୍ କେ ସେ ଆକ୍ସେପ୍ଟ କରଲେ। ମୁଇଁ ତ ଜାଣିଛେ ତାଙ୍କର ଉପରେ ବି ଦବାବ ଅଛେ। ମୁଇଁ କେନ୍ ଜିଲ୍ଲା ପ୍ରଶାସନର ଅଫିସର ମାନକେ, ମତେ ତାଙ୍କ ଲାଗି ବହୁତ ଦୁଃଖ ଲାଗ୍ସି। ସେମାନେ ସମସ୍ତେ ଏତେ ବଡ଼ ବଡ଼ ପରିଶ୍ରମ କରିକିନା ଅଫିସର ହେଇଛନ୍, କିନ୍ତୁ ଆମର ଦେଶର ଦୁର୍ଭାଗ୍ୟ ଯେ ସରକାରୀ ତନ୍ତ୍ର ଏତେ ମଜବୁତ, ଏତେ ଶକ୍ତିଶାଳୀ ଯେ ତାର ସାମ୍ନାରେ ଆମେ ଗୋଟେ କଥା କଥାକେ କହିଛୁ, ଦେଶରେ ଖାଲି ପିଏମ୍, ସିଏମ୍ ର ଆଉ ଡିଏମ୍ ର ଚାଲିଛି। ଏବଂ ସାମାଜିକ ନ୍ୟାୟ ଲାଗି ଏଇଟା ଗୋଟେ ବହୁତ ବଡ଼ ଆପତ୍ତି। ଯେ ସମୟରେ ଜାତିକେ ରକ୍ଷା କରିବା ଲାଗି ଆନ୍ଦୋଳନ ହଉଛେ ଦେଶରେ, ଷ୍ଟୁଡେଣ୍ଟ ମାନେ ନିଜର ହକ ଅଧିକାର, ଯେ ନିଟ୍ ପେପର ଲିକ୍ ହେଲା କେନ୍ ହିସାବରେ ସେମାନେ ଜେନଜି ଭାଇମାନେ ସମସ୍ତେ ସାମ୍ନା ଆସିକିନା ଆନ୍ଦୋଳନ କଲେ, ସାହସୀ ହେଇକିନା ଆନ୍ଦୋଳନ କଲେ, ଯେନ୍ ସମୟରେ ଧର୍ମକେ ସାଇଡରେ ରଖିକିନା, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ଆମର ସମ୍ବିଧାନକେ ସାମ୍ନାରେ ରଖିକିନା ନିଜର ହକ ଅଧିକାର ଏବଂ ସୁଖ ସମୃଦ୍ଧି ଏବଂ ଶାନ୍ତିର ପ୍ରତୀକ ମହାତ୍ମା ଗାନ୍ଧୀଙ୍କର ଆଦେଶରେ ବି ଚାଲିକିନା ଯେବେ ଆନ୍ଦୋଳନ ହଉଛେ, ଠିକ ସେ ସମୟରେ ଗୋଟେ ଏନ୍ତା ପାର୍ଟି କେନ୍ଦ୍ର ଏବଂ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଯାକେ କହୁଛି, ଡବଲ ଇଞ୍ଜିନ ତ ନାଇଁ ନା, ଡବଲ ଚେହେରା 100%। ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟେ ବି ନାଇଁ କରି ନା ଡବଲ ଇଞ୍ଜିନ ସରକାରର ଏମପି ଏମଏଲଏ ମାନେ କାମ କରିପାରୁଛନ୍, ନା ଡବଲ ଇଞ୍ଜିନ ସରକାରର ସାଥୀ ମାନେ କାମ କରିପାରୁଛନ୍। ମୁଁ ଏଇ କଥା ଆପଣମାନଙ୍କୁ ଏଥିଲାଗି କହୁଛେ ଯେ ଆପଣମାନେ ବାରମ୍ବାର ଗଣମାଧ୍ୟମରେ ଦେଖିଥିବେ, ତାଙ୍କର ଏମପି ଏମଏଲଏ ମାନେ ବାର ବାର ତାରିଫ କରିକିନା ଟଙ୍କା ଖର୍ଚ୍ଚ କରିକିନା ଷ୍ଟେଜରେ କହୁଥିଲେ ଯେ ମନ୍ତ୍ରୀ ମେସେଜ କରିଛନ୍। କାହିଁକି ଗଲା ସେ ମେସେଜ? କେନ୍ ମେସେଜ ଥିଲା? ତ ଏଇ ସବୁ ଯେନ୍ ପବ୍ଲିକ କେ ରାଜନେତା ମାନେ, ଏମଏଲଏ, ଏମପି ଏବଂ ଜିଲ୍ଲା ପ୍ରଶାସନର ବଡ଼ ଅଫିସର ମାନେ ଯେନ୍ ଜନତା କେ କମଜୋର ଭାବୁଛନ୍, ଇ ଯେ ଯେତିକି କରପ୍ଟ ଲୋକ ଅଛନ୍, ଇ ମନକେ ଜବାବ ଦେବାର ସମୟ ହେଇଗଲାନ। ଆଉ କାଁ ଯେ ସମୟ ଠିକ, ଯେନ୍ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ନିଜକେ ସର୍ବଶକ୍ତିମାନ, ଶକ୍ତିଶାଳୀ, ପୁରା ଭଗବାନରୁ ବରାବର ନିଜକେ ଭାବୁଥିଲେ, ଏ ତ ଏମଏଲଏ, ଏମପି ତ ଏଟାକେ କିଣି ଦିଅ, ନହେଲେ ମାରି ଦିଅ, ଆମର କଥା ନାଇଁ ଶୁଣେ। ଏଇ ଯେନ୍ ଟାଉଟରି ଥିଲା, ତାଙ୍କର ତାକତ ଥିଲା, ଏଟାକେ ମାତ୍ର 25 ବର୍ଷ ପିଲାମାନେ ସେ ଅହଙ୍କାରକେ ଭାଙ୍ଗିଦେଲେ।
ଆଉ ମୁଁ ଏଇଟା ଆପଣମାନଙ୍କୁ କହିବାଟା ବହୁତ ଆବଶ୍ୟକ, ଯେହେତୁ ଏଇ ଦେଶରେ, ଏଇ ପବିତ୍ର ମାଟିରେ ସେଇ ମହାଭାରତରେ ଅଭିମନ୍ୟୁ ଗୋଟେ ଛୋଟ ପିଲା, ଗୋଟେ ଜେନଜି ସେତ୍କି ବେଲେ ସାହସ ଦେଖେଇଥିଲା। ଆର୍ ଏବେ ଫେର ଥରେ ଏଇ ପରିବର୍ତ୍ତନ ଆର୍ ଏଇ ମହାଯୁଦ୍ଧରେ ହେଇ ଅଭିମନ୍ୟୁ ମାନେ ନରେନ୍ଦ୍ର ମୋଦିର କୁର୍ସୀକେ ହଲେଇ ଦେଲେ। ଆପଣମାନେ ସେଟା ନିଜେ ବିଚାର କରନ୍।